ଗତ 15 ଦିନ ଧରି ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ଆଗରେ ଯେଉଁ ରହିଛି ଆଠଗଡ଼ ତହସିଲର ଏଇ ଯେଉଁ ପଡ଼ିଆ ରହିଛି, ଏ ପଡ଼ିଆରେ ପଡ଼ିଥିଲା ମୀନା ବଜାର ଏବଂ ମୀନା ବଜାର ଗତ 4 ଦିନ 5 ଦିନ ଧରି ଉଠି ସାରିଲାଣି। କିନ୍ତୁ ଏଠିକାର ଅବସ୍ଥା ଦେଖନ୍ତୁ, ପରିବେଶ ଦେଖନ୍ତୁ, କିଭଳି ପରିବେଶ ହେଇଛି। ଯେଉଁମାନେ ଏହି ମୀନା ବଜାରକୁ ଏଠାରେ ପକାଇଥିଲେ, ସେମାନେ ନିଶ୍ଚିତ ଭାବରେ ଏଠାରେ ଆୟ କରିଛନ୍ତି ଏବଂ ହଜାର ହଜାର ଟଙ୍କା ଆୟ କରିଛନ୍ତି। କିନ୍ତୁ ମୀନା ବଜାର ଯାଇସାରିଲା ପରେ ଗତ 4 ଦିନ ଧରି ଏଠି ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ଆଗରେ ପଡ଼ିଆରେ ଯେଉଁ ରହିଛି ଏ ପଡ଼ିଆ, ଏ ପଡ଼ିଆର ଅବସ୍ଥା ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆଠଗଡ଼ ସହରର ବାସ୍ତବ ଚିତ୍ର। ଏଠି 5 ଦିନ ଧରି ଯାଇସାରିଲାଣି ମୀନା ବଜାର, କିନ୍ତୁ ନା ଏନ୍ଏସି କର୍ତ୍ତୃପକ୍ଷ ଏହାକୁ ସଫା କରୁଛନ୍ତି କିମ୍ବା ଯେଉଁମାନେ ମୀନା ବଜାର ପକାଇକି ରୋଜଗାର କରିଥିଲେ ସେମାନେ ଏହାକୁ ସଫା କରିବାରେ ଏପର୍ଯ୍ୟନ୍ତ ବି କେହି ବି ଚେଷ୍ଟା କରୁନାହାନ୍ତି। ଯାହାଫଳରେ ଏଠି ପୂତି ଗନ୍ଧମୟ ହୋଇ ଫାଟି ପଡ଼ୁଛି। ମହିଳା କଲେଜର ପିଲାମାନେ ଏଇ ରାସ୍ତା ଦେଇ ଯାଉଛନ୍ତି। ଏ ରାସ୍ତା ହେଉଛି ଚାନ୍ଦବାଲି ଛକରୁ ସିଧାସଳଖ ଇଲେକ୍ଟ୍ରିକ୍ ଅଫିସ୍ ପର୍ଯ୍ୟନ୍ତ ଯାଇଛି, ପୁରା ନରସିଂହପୁର ମଣ୍ଡଳୀ ଦେଇ ସିଧା ଭୁବନେଶ୍ୱରକୁ ସଂଯୋଗ କରୁଛି। ତେବେ ଆମେ କହିବା, ଏଠି ଆପଣମାନେ ରୋଜଗାର କଲେ, ମୀନା ବଜାର ପକାଇଲେ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ, ଆଠଗଡ଼ ସହରରେ ବ୍ୟବସାୟ ମାନ୍ଦା ପଡ଼ିଲା। କିନ୍ତୁ ବ୍ୟବସାୟ ମାନ୍ଦା ପଡ଼ିବା ସାରେ ଯେଉଁ ଯୁବକ ସଂଗଠନ ମାନେ ୟାକୁ ପକାଇଥିଲେ, ସେମାନେ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ଏପର୍ଯ୍ୟନ୍ତ ସଫା କରୁନାହାନ୍ତି ପଡ଼ିଆକୁ। ଏ ପଡ଼ିଆର ଅବସ୍ଥା ଏଭଳି ହେଇଛି ଯେ ଏଠି ଯେଉଁମାନେ ଅଧ୍ୟାପିକାମାନେ, କର୍ମଚାରୀମାନେ, ପିଲାମାନେ ରହିଛନ୍ତି, ଏଠି ଛିଡ଼ା ହେବା ମଧ୍ୟ ସମ୍ଭବ ନୁହେଁ। ଇଏ ହେଉଛି ଗୋପବନ୍ଧୁ ମହିଳା ମହାବିଦ୍ୟାଳୟର ସମ୍ମୁଖ ଭାଗ। ଦେଖନ୍ତୁ, ଏହି ସ୍ଥାନକୁ ଆସିଥିଲେ 5T ସଚିବ। ମଝିରେ ଆପଣମାନେ ଦେଖୁଛନ୍ତି, ମଝିରେ ଗୋଟିଏ ଯେଉଁ ଗାଡ଼ି ଥୁଆଯାଉଛି, ତା ଉପରେ 5T ସଚିବଙ୍କର ହେଲିପ୍ୟାଡ଼ ହେଇଥିଲା। ହେଲିପ୍ୟାଡ଼ ସେ ଓହ୍ଲେଇକି ଏଠାରେ ଯେଉଁ ଆଠଗଡ଼ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମକୁ ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଠି ପଡ଼ା ପକାଇ ଦିଆଗଲା, ମୀନା ବଜାର ପଡ଼ିଥିଲା। ଏ ମୀନା ବଜାର ପଡ଼ିବା ପରେ ଆଜି ଅବସ୍ଥା ଦେଖନ୍ତୁ କିଭଳି ହେଇଛି। ଏଠି ସାଇଡ଼ରେ ରହିଛି ଆଠଗଡ଼ ଏସିଏଫ୍ କ୍ୱାର୍ଟର ମଧ୍ୟ ରହିଛି। ଏ ଅବସ୍ଥା ଦେଖିଲେ ଲାଗୁଛି ଯେ ଆଠଗଡ଼ରେ ସହରାଞ୍ଚଳ କିଭଳି ଅବସ୍ଥାରେ ଅଛି। ଯଦି ୟାକୁ ଏନ୍ଏସି ସଫା କରିପାରୁନାହିଁ, ତେଣୁ ଯେଉଁ ଯୁବକମାନେ ପକାଇଥିଲେ ତାକୁ ତୁରନ୍ତ ସଫା କରିବା ପାଇଁ ଆଠଗଡ଼ବାସୀ ଦାବି କରିଛନ୍ତି। ଗତ 4 ଦିନ ଧରି ଏଠାରେ ଯାଇସାରିଲାଣି, ମୀନା ବଜାର ଯାଇସାରିଲାଣି, କିନ୍ତୁ ଏଠି ପଡ଼ିଆକୁ ଏପର୍ଯ୍ୟନ୍ତ ସଫା କରାଯାଉନାହିଁ। ଏଠି କିଛି ଗାଡ଼ି ମଧ୍ୟ ଦେଖନ୍ତୁ, ସେମାନେ ଅନଲୋଡ଼ କରୁଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ରହିଛନ୍ତି ଏଇ ପଡ଼ିଆରୁ ଯିବା ପାଇଁ ମୀନା ବଜାରରେ। ଆମେ ଅନୁରୋଧ କରିବୁ ଯେ ଯଦି ଯେଉଁମାନେ ମୀନା ବଜାର ପକାଇକି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ, ସେମାନଙ୍କୁ, ସେଇ ଯୁବକମାନଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସଫା କରନ୍ତୁ ଏ ପଡ଼ିଆକୁ। ଯଦି ସେମାନେ ସଫା କରି ନପାରୁଛନ୍ତି, ତେବେ ଏନ୍ଏସି ଏହାକୁ ତୁରନ୍ତ ସଫା କଲେ ଏ ପରିବେଶ ନିଶ୍ଚିତ ଭାବେ ସୁଧରିବ। ଏଠି ମଧ୍ୟ ପାରା, କାଉ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯେଉଁ ପଡ଼ିଥିଲା, ଏଠି ଗନ୍ଧ ହେବା ଆରମ୍ଭ ହେଲାଣି। ତେଣୁ ତୁରନ୍ତ ଆମେ ଅନୁରୋଧ କରୁଛୁ ଏନ୍ଏସିକୁ, ତୁରନ୍ତ ଏହାକୁ ତୁରନ୍ତ ସଫା କରାଯାଉ। Bureau news, ଉଦୟ ଲାବଣ୍ୟ.com।